ଲାଲଗଡ଼ରେ ବଙ୍କର, ମାଟି ତଳେ ବଙ୍କର କରି ରଣନୀତି କରୁଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଉପରେ ହମଲା ପରେ ଜଙ୍ଗଲରେ କରିଥିବା ବଙ୍କରରେ ଲୁଚି ଯାଉଥିଲେ। ଏବେ ମାଓବାଦୀଙ୍କ ସୁରକ୍ଷା ଆଡ୍ଡାକୁ ଠାବ କରିଛି ପୋଲିସ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଠାବ ହୋଇଛି ଏହି ବଙ୍କର। ଗତ ଗୁରୁବାର ଦିନ ସୁକମା ଓ ବିଜାପୁର ଜିଲ୍ଲା ସୀମାରେ ମାଓବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଚାଲିଥିଲା ଗୁଳି ବିନିମୟ। ଏନକାଉଣ୍ଟରରେ 12 ମାଓବାଦୀ ନିହତ ହୋଇଥିଲେ। ଏହାପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଘଞ୍ଚ ଜଙ୍ଗଲ ଭିତରେ ଯବାନ ଦେଖିଥିଲେ ମାଓବାଦୀଙ୍କ ଏହି ବଙ୍କର। ସେଥିରେ ମାଓବାଦୀମାନେ ଅପରେସନ ବେଳେ ସୁରକ୍ଷିତ ଭାବେ ଲୁଚି ରହିବା ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଚାଇ ରଖିଥାନ୍ତି। ଉପରେ ଦେଖିଲେ କେହି ବି ଜାଣିପାରିବେ ନାହିଁ ଏଠାରେ କ'ଣ ରହିଛି। କିନ୍ତୁ ଆପଣମାନେ ସିଧାସଳଖ ସେଇ ମାଓ ବଙ୍କର ଚିତ୍ର ଦେଖୁଛନ୍ତି। ଉପରୁ ବିଲକୁଲ ବି ଜଣାପଡ଼ୁନାହିଁ, କିନ୍ତୁ ଭିତରେ ଆପଣମାନେ ଦେଖୁଛନ୍ତି କିପରି ମାଟି ତଳେ ବଙ୍କର କରି ରଣନୀତି କରୁଥିଲେ ମାଓବାଦୀମାନେ। ଆପଣମାନେ ଓଟିଭିରେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିପାରୁଛନ୍ତି। ଛତିଶଗଡ଼ ସୁକମା ବିଜାପୁର ସୀମାରେ ଆପଣମାନେ ଦେଖୁଛନ୍ତି ଏ ଚିତ୍ର। ଘଞ୍ଚ ଜଙ୍ଗଲ ଭିତରେ ବଙ୍କର ଦେଖିବାକୁ ଯାଇଥିଲେ ଯବାନ ଏବଂ ଅପରେସନ ସମୟରେ ମାଓବାଦୀ ବଙ୍କରେ ଲୁଚି ରହୁଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସୁଛି। ମାଟି ତଳୁ ମାଓବାଦୀଙ୍କର ବିରାଟ ବଙ୍କର ଠାବ ବର୍ତ୍ତମାନ ହୋଇଛି। କିନ୍ତୁ ଉପର ଯଦି ଆପଣମାନେ ଦେଖୁଛନ୍ତି ତେବେ ବିଲକୁଲ ବି ଜାଣିପାରିବେ ନାହିଁ କି ଏହା କ'ଣ ବୋଲି। କିନ୍ତୁ ଆମେ ସିଧାସଳଖ ଗ୍ରାଉଣ୍ଡକୁ ଯିବା। ଆମ ସହିତ ବି ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା, ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଉପରେ ଦେଖିଲେ କେହି ବି ଜାଣିପାରିବେ ନାହିଁ ଏହା କ'ଣ, କିନ୍ତୁ ଜଣାପଡ଼ିଛି କି ଏହା ବଙ୍କର। ଏଠି ହିଁ ଅପରେସନ କରୁଥିଲେ ମାଓବାଦୀମାନେ।
ନିଶ୍ଚିତ ଭାବରେ ଯୋଉ ବଙ୍କର ଦେଖୁଛନ୍ତି ତାହା ସୁକମା ବିଜାପୁର ସୀମାରେ ଯବାନ ମାନେ ଠାବ କରିଛନ୍ତି। ଗତ 2 ଦିନ ତଳେ ଯୋଉ ଅପରେସନକୁ ଯାଇଥିଲେ ଯବାନ ମାନେ, ଡିଆରଜି ଏବଂ ସିଆରପିଏଫ ଯବାନ ମାନେ, ସେଠି 12 ଜଣ ମାଓବାଦୀଙ୍କ ମୃତ୍ୟୁ ପରେ ସର୍ଚ୍ଚ ଅପରେସନ ଚାଲିଥିଲା। ସର୍ଚ୍ଚ ଅପରେସନ ସମୟରେ ଏଇ ବଙ୍କରକୁ ଠାବ କରିଥିଲେ। ଅର୍ଥାତ୍ ଘଞ୍ଚ ଜଙ୍ଗଲରେ କେହି ବି ଜାଣିପାରିବେନି ମାଟି ତଳେ ଏତେ ବଡ ବଙ୍କର ରହିଛି। ଅର୍ଥାତ୍ କହିହବ 15ରୁ 20 ଜଣ ମାଓବାଦୀ ସେଠି ସୁରକ୍ଷିତ ଭାବେ ରହିପାରିବେ। ଅର୍ଥାତ୍ ଯେତେବେଳେ କୋମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଚାଲିଥିବ, ସେହି ସମୟରେ ସେ ନିରାପଦ ଭାବେ ରହିପାରିବେ ଏବଂ କେହି ବି ଟେର ପାଇପାରିବେନି। ଉପରେ ଦେଖିପାରୁଛନ୍ତି ଦିପଟେ କାଠ ରହିଛି ଏବଂ ତା ଉପରେ ଘୋଡ଼ଣୀ ଦେଇ ସେମାନେ ଯେପରି ଜଙ୍ଗଲ ଭିତରେ କେହି ବି ଟେର ପାଇପାରିବେନି ସେଭଳି ବଙ୍କର ତିଆରି କରିଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ବିଜାପୁର ଘଞ୍ଚ ଜଙ୍ଗଲରେ କଂକ୍ରିଟରେ ତିଆରି ହୋଇଥିଲା ଟନେଲ, କିନ୍ତୁ ଏ ବଙ୍କର ଏଭଳି ଭାବେ ଘଞ୍ଚ ଜଙ୍ଗଲରେ, ଅବୁଝମାଡ଼ ଜଙ୍ଗଲ କଥା କୁହନ୍ତୁ, ବିଜାପୁର ସୁକମା ଅଞ୍ଚଳ କଥା କୁହନ୍ତୁ, ସେଇ ଅଞ୍ଚଳରେ ଏଭଳି ଭାବେ ମାଓବାଦୀ ମାନେ ସୁରକ୍ଷିତ ସ୍ଥାନକୁ ବାଛୁଛନ୍ତି ଏବଂ କିଭଳି ପୋଲିସକୁ ଚକମା ଦେବେ ସେଭଳି, ସେଥିପାଇଁ ସେମାନେ ଏଭଳି ପ୍ରସ୍ତୁତି କରିଛନ୍ତି। ମାଓବାଦୀଙ୍କ ଏଇ ବଙ୍କର ଠାବ ପରେ ପୋଲିସ ସେ ଅଞ୍ଚଳରେ ଅଧିକ ସର୍ଚ୍ଚ ଅପରେସନ କରୁଛି। ହୁଏତ ମାଓବାଦୀ ମାନେ ଆଉ କୋଉଠି କୋଉଠି ବଙ୍କର କରିଥାଇ ପାରନ୍ତି, କିନ୍ତୁ ମାଓବାଦୀ ପୂର୍ବରୁ ଯାହା ସଙ୍ଗୀତା ଆମେ ଦେଖେଇ ଆସୁଛୁ, ମାଟି ତଳେ ମାଓବାଦୀ ମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ରଖିବା ପାଇଁ ଏଭଳି ବ୍ୟବହାର କରୁଛନ୍ତି। ଅର୍ଥାତ୍ ଅସ୍ତ୍ରଶସ୍ତ୍ରକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ମାଟି ତଳେ ଏଭଳି ବଙ୍କର ତିଆରି କରୁଛନ୍ତି, ଟନେଲ ତିଆରି କରୁଛନ୍ତି, ଯାହାକି ପୋଲିସ ଟେର ବି ପାଇପାରିବନି ଏବଂ ସେମାନେ ଅତି ସହଜରେ ପୋଲିସ ଉପରେ ଆକ୍ରମଣ କରିବେ। ମାଓବାଦୀଙ୍କର ଏଭଳି ରଣନୀତି ଲାଗି ରହିଛି। ଦେଖିବା ତାହେଲେ ଛତିଶଗଡ଼ରେ ଏବେ ଛକା ପଞ୍ଚା ଚାଲିଛି। ଯୋଉ ମିଶନ ମୋଡ ରହିଛି କଥା କୁହାଯାଉଛି, 2026 ମାର୍ଚ୍ଚ ସୁଦ୍ଧା ଦେଶରେ ମାଓମୁକ୍ତ ହେବ, ସେଇ ମିଶନ ମୋଡ ଯେତେବେଳେ ପୋଲିସ କାମ କରୁଛି, ଜଙ୍ଗଲ ଭିତରେ ବାରମ୍ବାର ଅପରେସନ କରୁଛି, ସେତେବେଳେ ମାଓବାଦୀଙ୍କ ନୂଆ ରଣକୌଶଳ ଗୁଡ଼ିକ ସାମ୍ନାକୁ ଆସୁଛି। କେତେବେଳେ ମାଓବାଦୀ ସ୍ପାଇକି ହୋଲ କରୁଛନ୍ତି ଏବଂ ପୋଲିସକୁ କିଭଳି ଚକମା ଦେବେ, ପୋଲିସ ସେଥିରେ କ୍ଷତିଗ୍ରସ୍ତ ହେବ। ତା ସହିତ ଲ୍ୟାଣ୍ଡମାଇନ୍ ଅତି ସଫ୍ଟ ଟାର୍ଗେଟ ହେଉଛି ଲ୍ୟାଣ୍ଡମାଇନ୍। ମାଓବାଦୀଙ୍କର ଯୋଉ ପୁରୁଣା ରଣକୌଶଳ ଏବେ ପୁଣି ଥରେ ସେମାନେ ଅଧିକ ଆପଣାଉଛନ୍ତି। ଲ୍ୟାଣ୍ଡମାଇନ୍, ପ୍ରେସର ମାଇନ୍ ମଧ୍ୟ ଆପଣାଉଛନ୍ତି। ଅର୍ଥାତ୍ କିଭଳି ପୋଲିସକୁ ଚକମା ଦେବେ ଏବଂ ସେମାନେ ସୁରକ୍ଷିତ ରହିବେ, ସେ ନେଇ ମାଓବାଦୀ ମାନେ ନୂଆ ନୂଆ ରଣକୌଶଳ କରୁଛନ୍ତି। କିନ୍ତୁ ବାରମ୍ବାର ଅପରେସନ ପରେ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ରଣକୌଶଳ ଏବେ ପଦାକୁ ଆସୁଛି। ମାଓବାଦୀଙ୍କର ଟେକ୍ନିକ ଗୋଟିଏ ପରେ ଗୋଟେ ପଦାକୁ ଆସୁଛି, ଯାହାଦ୍ୱାରା କି ପୋଲିସକୁ ଅପରେସନ କରିବା ପାଇଁ ଆଗାମୀ ଦିନରେ ସୁବିଧା ହେଉଛି। ସଙ୍ଗୀତା।
କିନ୍ତୁ ଜିତେନ୍ଦ୍ର, ଅତି ଚାଲାକିର ସହିତ ଏମାନେ ଅପରେସନ କରୁଥିଲେ, ଯାହାର ଦୃଶ୍ୟ ବି ଦେଖିବାକୁ ମିଳୁଛି। କାରଣ ଦୂରରୁ ଯିଏ ଦେଖିବ ଏପରି ଭାବରେ ସୁଡ଼ଙ୍ଗ କରାଯାଇଛି, ଏହା ବଙ୍କର ଯେତେବେଳେ ଜଣାପଡ଼ିଲା ତାପରେ ହିଁ ସବୁ ଚାଲାକି ଧରା ପଡ଼ିଗଲା।
ନିଶ୍ଚିତ ଭାବରେ ଆପଣ ଯେଭଳି କହୁଛନ୍ତି ସେଭଳି ଯେତେବେଳେ ଯବାନ ମାନେ ଅପରେସନ ଯାଉଛନ୍ତି କି ସାଧାରଣ ଗ୍ରାମବାସୀ ଯାଉଛନ୍ତି, କେହି ବି ଟେର ପାଇପାରିବେନି ଯେ ମାଟି ତଳେ ଏଭଳି ସୁଡୁଙ୍ଗ ରହିଛି, ଏଭଳି ବଙ୍କର ରହିଛି। କିନ୍ତୁ ଯେତେବେଳେ ଯବାନ ମାନେ ଅପରେସନ ଯାଇଥିଲେ, କୌଣସି ସୂତ୍ରରୁ ଜାଣିଥିଲେ ଯେ ଏଠି ବଙ୍କର ରହିଛି। ତାପରେ ସତର୍କତା ସହ ସେମାନେ ଭିତରକୁ ଯାଇଥିଲେ। ଦେଖିପାରୁଥିବେ ଯୋଉ ଚିତ୍ର, ଯବାନ ମାନେ ଅତି ସୁନ୍ଦର ଭାବେ ଭିତରକୁ ଯାଉଛନ୍ତି ଏବଂ ବାହାରକୁ ବାହାରୁଛନ୍ତି। ଅର୍ଥାତ୍ ଗୋଟେ ମଣିଷ କିଭଳି ଆରାମସେ ସେ ଭିତରେ ପଶି ପାରିବ ଏବଂ ରହିପାରିବ ଏବଂ ଆରାମସେ ପଦାକୁ ବାହାରି ପାରିବ, ସୁରକ୍ଷିତ ଭାବେ ରହିପାରିବ, ସେ ନେଇ ସେ ଭିଜୁଆଲି ଦର୍ଶାଉଛି। ମାଓବାଦୀ
ଚାଲାକର ସହିତ ଏମାନେ କିପରି ଅପରେସନ କରୁଥିଲେ ତାର ଚିତ୍ର ତ ଆପଣମାନେ ଦେଖୁଥିଲେ, କିନ୍ତୁ ଶେଷରେ ଏ ଚାଲାକି ଧରା ପଡ଼ିଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା।